अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଠି ଟିକେ ଲୁଚିକି ରହିଯିବା। କାଲି ରାତି ପାହିଲା ମାତ୍ରେ ଆମେ ଏଠୁ ଚାଲିଯିବା।
ନାଇଁ ମାମା, ସେ ଗୁଣ୍ଡାମାନେ କେତେବେଳେ ବି ଆସିପାରନ୍ତି। କିନ୍ତୁ ହଁ, ସେ ଲୋକଟା ବହୁତ ଡେଞ୍ଜରିୟସ୍। ସିଏ ଯଦି ତା ଲୋକମାନଙ୍କ ସହିତ ଏଠି ଆସେ ନା, ଆମ ସହିତ କେତେବେଳେ କ'ଣ କରିବ କିଛି ବି କହିହବନି। ସେଥିପାଇଁ ପ୍ଲିଜ୍ ମାମା, ପ୍ଲିଜ୍ ମୋ କଥା ମାନ। ତମେ, ଆଈ, ମୁଁ, ଚାଲ ଏଠୁ ଆମେ ସମସ୍ତେ ପଳେଇବା। ମାମା ପ୍ଲିଜ୍ ଆସ, ଆସ ଆଈ।
ପ୍ରିୟା, ନେ ପାଣି ନେ।
ନେ ରେ ମା, ପାଣି ଟିକେ ପିଇଦେ।
ବୁଝିଲୁ ବଂଶୁ, ତୋ ମା ନା ତମ ଦି ଜଣଙ୍କୁ ବହୁତ ଖୋଜୁଥିଲା, ଆଉ ସିଏ ତମମାନଙ୍କର ଠିକଣା ବି ଜାଣିନଥିଲା। ସେଇଥିପାଇଁ ତମ ଦି ଜଣଙ୍କୁ ଦେଖା କରିବା ପାଇଁ ସେ ଶିବଙ୍କ ପାଖରେ ମାନସିକ କରି ବ୍ରତ ବି କରିଥିଲା। ଆଉ ଆଜି ସେ ବ୍ରତ ତାର ସଫଳ ହେଇଛି, ଆଉ ସେ ବ୍ରତର ଫଳ ବି ପାଇଲାରେ। ଆଉ ତୋ ସାଙ୍ଗରେ ଯେମିତି ଭାବରେ ତାର ଦେଖା ହେଲା ନା, ଏକୁ ଭଗବାନଙ୍କର ଚମତ୍କାରୀ କହିଲେ ଭୁଲ ହବନି। ହଁ ରେ।
ହଁ ଆଈ, ମୁଁ ବି ମାନୁଛି ଏଇଟା ଭଗବାନଙ୍କର ଗୋଟେ ଚମତ୍କାର। ବୋଧେ ଏଇଥିପାଇଁ କାଲି ରାତିରେ ମୁଁ ସ୍ୱପ୍ନରେ ଏଇ ମନ୍ଦିରଟା ଦେଖିଥିଲି। ମତେ ଲାଗିଲା ଏଇଟା ଭଗବାନଙ୍କର ଗୋଟେ ସଂକେତ। ସେଥିପାଇଁ ମୁଁ ଏ ମନ୍ଦିରଟା ଖୋଜି ଖୋଜି ଆଜି ଏ ମନ୍ଦିରକୁ ଆସିଥିଲି।
ଆଚ୍ଛା ବଂଶୁ, ମୋ ଅଂଶୁ କୋଉଠି ଅଛି? କେମିତି ଅଛି ସିଏ? ତା ଦେହ ପା ସବୁ ଭଲ ଅଛି ନା?
ଅଂଶୁର ବାହାଘର ଫିକ୍ସ ହେଇସାରିଛି ମାମା, ଆଉ ତାର ନିର୍ବନ୍ଧ ବି ହେଇସାରିଲାଣି।
ତାହେଲେ ମତେ ମୋ ଅଂଶୁ ସହିତ ତୁ କୋଉଦିନ ଦେଖା କରେଇବୁ?
ମାମା, ଏବେ ଏସବୁ କଥା ଛାଡ଼ ନା। ଆମକୁ ଏବେ କୋଉ ଗୋଟେ ସେଫ୍ଟି ପ୍ଲେସକୁ ଯିବାକୁ ପଡ଼ିବ, କାହିଁକି ନା ସେ ଗୁଣ୍ଡା ତମ ଦି ଜଣଙ୍କୁ ବି ଦେଖିଦେଇଛି। ଯଦି ସେ ଗୁଣ୍ଡାଟା ତା ଅନ୍ୟ ଲୋକମାନଙ୍କ ସହିତ ଏଠିକି ଆସିଯାଏ, ଆମକୁ ଦେଖି ଆମ ସହିତ କ'ଣ କରିବ ସେଗୁଡ଼ା କିଛି ବି କହିହବନି। ଚାଲ ଆମେ ଏଠୁ ସମସ୍ତେ ଜଲ୍ଦି ଯିବା, ଚାଲ ଚାଲ।
ହଁ ରେ ମା, ଆମେ ଯିବା ତ ନିଶ୍ଚୟ, କିନ୍ତୁ ମତେ ଆଗ ଗୋଟେ କଥା କହିଲୁ, ସେ ଲୋକ କିଏ? ଦେଖ ମା, ମତେ ଯାହା ଲାଗୁଛି ତୁ ବୋଧେ ମତେ କିଛି କଥା ଲୁଚେଇବାକୁ ଚେଷ୍ଟା କରୁଛୁ।
ନାଇଁ ମାମା, ମୁଁ ତମକୁ କ'ଣ ପାଇଁ କିଛି ଲୁଚେଇବି? ଏ ଲୋକମାନେ କିଏ, କୋଉଠୁ ଆସିଥିଲେ ଆଉ କ'ଣ ପାଇଁ ମୋ ପିଛା କରୁଥିଲେ ସେ ବିଷୟରେ ମୁଁ କିଛି ବି ଜାଣିନି। କିନ୍ତୁ ହଁ ମାମା, ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ। ଆଗରୁ ଥରେ ମତେ କିଛି ଲୋକ କିଡନାପ କରିବା ପାଇଁ ଚେଷ୍ଟା କରୁଥିଲେ। ଛାଡ଼ିଦିଅ, ଛାଡ଼, ନାଇଁ ପ୍ଲିଜ ଛାଡ଼।
ମୁଁ ବି ବୋଧେ ସେଦିନ ଠିକ୍ ସେଇ ଜାଗାରେ ହିଁ ଥିଲି, ଆଉ ସେଇଠୁ ପିଲାଦିନର ଏଇ ଚେନ୍ଟା ପାଇଥିଲି। ବୋଧହୁଏ ସେ ଜାଗାରେ ଯଦି ମୁଁ ଆଉ ଟିକେ ଆଗରୁ ପହଞ୍ଚି ଯାଇଥାନ୍ତି, ସେଦିନ ତୋ ସହିତ ମୋର ଦେଖା ହେଇଯାଇଥାନ୍ତା। କିନ୍ତୁ ବଂଶୁ, ଯୋଉମାନେ ତତେ ସେଦିନ କିଡନାପ କରିବାକୁ ଚେଷ୍ଟା କରୁଥିଲେ, ସେମାନେ କିଏ?
ସେମାନଙ୍କୁ ତ ମୁଁ ଜାଣିନି ମାମା, କିନ୍ତୁ ସେମାନେ ମୋର କିଛି କ୍ଷତି କରିବା ଆଗରୁ ସମ୍ଭବ ସାର୍ ସେଠିକି ଆସି ପହଞ୍ଚିଲେ ଆଉ ମତେ ବଞ୍ଚେଇ ଦେଲେ।
ହଉ, ଏବେ ତୁ ମତେ ତୋ ବେକଟା ଦେଖେଇଲୁ। ତୋ ବେକରେ ଏ ଚେନ୍ଟା ପିନ୍ଧେଇ ଦିଏ, ଦେଖା। ଚାଲ, ଏବେ ଯିବା, ଚାଲ। ଆଚ୍ଛା ବଂଶୁ, ତୁ ଏ ମନ୍ଦିରକୁ ଆସିଛୁ ବୋଲି ଘରେ ସମସ୍ତେ ଜାଣିଛନ୍ତି ତ?
ସରି ମାମା, ମୁଁ କାହାକୁ କିଛି ବି କହିକି ଆସିନି। ଘରେ ମୁଁ ଏଠିକି ଆସିଛି ବୋଲି କେହି ବି ଜାଣିନାହାନ୍ତି। ତମେ ଏବେ ସେସବୁ କଥା ଛାଡ଼ ନା, ଚାଲ ଆମେ ଏଠୁ ଶୀଘ୍ର ଯିବା, ଚାଲ।
ବଂଶୁ, ମୋ କଥା ଟିକେ ଶୁଣ ମା। ଏତେ ରାତିରେ ଏଠୁ ଅଲଗା କୁଆଡ଼େ ଯିବାଟା ଜମା ଠିକ୍ ହବନି। ମୁଁ ଭାବୁଛି ଆଜି ରାତିଟା ଆମେ ଏଇଠି ଟିକେ ଲୁଚିକି ରହିଯିବା। କାଲି ରାତି ପାହିଲା ମାତ୍ରେ ଆମେ ଏଠୁ ଚାଲିଯିବା।
ନାଇଁ ମାମା, ସେ ଗୁଣ୍ଡାମାନେ କେତେବେଳେ ବି ଆସିପାରନ୍ତି, କିନ୍ତୁ ହଁ, ସେ ଲୋକଟା ବହୁତ ଡେଞ୍ଜରିୟସ୍। ସିଏ ଯଦି ତା ଲୋକମାନଙ୍କ ସହିତ ଏଠି ଆସେ ନା, ଆମ ସହିତ କେତେବେଳେ କ'ଣ କରିବ କିଛି ବି କହିହବନି। ସେଥିପାଇଁ ପ୍ଲିଜ୍ ମାମା, ପ୍ଲିଜ୍ ମୋ କଥା ମାନ। ତମେ, ଆଈ, ମୁଁ, ଚାଲ ଏଠୁ ଆମେ ସମସ୍ତେ ପଳେଇବା। ମାମା ପ୍ଲିଜ୍ ଆସ, ଆସ ଆଈ।
ବଂଶୁ, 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 କୋଉଠି ଅଛୁ?
କଣ ହେଲା ମା, କାହାକୁ ଖୋଜୁଛନ୍ତି?
ଏଠି ଗୋଟେ ଝିଅ ଥିଲା, ତମେ ତାକୁ ଦେଖିଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।